ଉତ୍କଳ ଦିବସ ଉପଲକ୍ଷେ ଟାଟା ଟି ପକ୍ଷରୁ ଗୋଟେ ବିରାଟ ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାରର ରାଜ୍ୟ ଭିତରେ ଥିବା ଯେଉଁ 30ଟି ଜିଲ୍ଲାର ଶାଢ଼ୀ ଏବଂ ଯେଉଁ ବସ୍ତ୍ର ରହିଛି, ତାକୁ ଏଠି ସ୍ଥାନିତ କରାଯାଇଛି। ଆମ ସହିତ ଅଛନ୍ତି ଜଣେ ମ୍ୟାଡ଼ାମ୍, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଏଠି 30ଟି ଜିଲ୍ଲାର ବା କିଛି କିଛି ଜିଲ୍ଲାର ଯେଉଁ ଶାଢ଼ୀ ରହିଛି, ତ କାରୁକାର୍ଯ୍ୟ ରହିଛି, ତାର ଗୋଟେ ଟାଟା ଟି ପକ୍ଷରୁ କରାଯାଇଛି?
ଏଇଟା ପୁରା ସଠିକ୍ କହିଲେ ଆପଣ। ଏଇଟା ଟାଟା ଟି ପ୍ରିମିୟମ୍ ଯେଉଁ ବ୍ରାଣ୍ଡ ଅଛି, ଯେଉଁ ଚା ବ୍ରାଣ୍ଡଟା, ସେଇଟା ତରଫରୁ ଏଇଟା ଆୟୋଜନ କରାହେଇଛି। ଏଠାରେ କିଛିଟା ଜିଲ୍ଲାର ହସ୍ତତନ୍ତ ସାମଗ୍ରୀ ଅଛି, ଯେମିତିକି ଶାଢ଼ୀ, ଡ୍ରେସ୍ ମେଟେରିଆଲ, ଗାମୁଛା, ସେସବୁ ଅଛି। ଆଉ ସବୁ ନାମୀ ଯେତେ ଆମ ଓଡ଼ିଶାର ଏତେ ଉତ୍କୃଷ୍ଟ କଳା, ଆପଣ ସେ ମ୍ୟାପ୍ ଦେଖିପାରୁଥିବେ କିଭଳି ସେମାନେ ପ୍ରମୋସନ୍ କରିଛନ୍ତି। ଟିଭି ନ୍ୟୁଜ୍ରେ ସେଇଟା ସବୁ ଦେଇଛନ୍ତି, ଛାପିଛନ୍ତି, ୱେବସାଇଟ୍ ଦେଇଛନ୍ତି, ଆଉ ସବୁ ବୁଣାକାରମାନଙ୍କ ପାଇଁ ଗୋଟେ ବହି କରିଛନ୍ତି, ସେଇ ଜାଗାକୁ ଯାଇକି ତାଙ୍କ ବିଷୟରେ ଲେଖିଛନ୍ତି। ଆଉ ସବୁଠୁ ବଢ଼ିଆ କଥା ହେଉଛି ଯେଉଁ ଚା ପ୍ୟାକେଟ୍ ଉପରେ ଆମର ହସ୍ତତନ୍ତ୍ର ଯେଉଁ ଡିଜାଇନ୍, ସେଇଟାକୁ ଦେଇଛନ୍ତି। ବୁଣାକାର ବିଷୟରେ ସେଠି ଲେଖା ବି ଅଛି, ତାଙ୍କ ଫଟୋ ବି ଅଛି। ୟାଠୁ ବଡ଼ ସମ୍ମାନ କ'ଣ ଆମର ବୁଣାକାର, ଆମର ପାରମ୍ପରିକ ଏ ଯେଉଁ ହସ୍ତତନ୍ତ ପାଇଁ? ମୁଁ କହିବାକୁ ଚାହୁଁଛି କି ଆସନ୍ତାକାଲି ହେଉଛି ଉତ୍କଳ ଦିବସ। ଆମେ ସମସ୍ତେ ଆମର ଓଡ଼ିଶାର ହସ୍ତତନ୍ତ ପିନ୍ଧିବା କାଲି, ସମସ୍ତଙ୍କୁ ଦେଖେଇବା ଆମ ଓଡ଼ିଶାର ଏତେ ଭେରାଇଟି ୱିଭ୍ସ ଅଛି। କେବଳ ସମ୍ବଲପୁରୀ କି କଟକି ନୁହଁ, ଆହୁରି ବହୁତ ଭେରାଇଟି ଅଛି ଯାହାର ନାଁ ବି ଲୋକମାନେ ଜାଣିନାହାନ୍ତି କି ଦେଖିନାହାନ୍ତି। ଛାଡ଼ନ୍ତୁ, ନାଁ ତ ଶୁଣି ହିଁ ନାହାନ୍ତି, ଦେଖିବା ଆଉ ଆଇଡେଣ୍ଟିଫାଏ କରିବା ସେଇଟା ଦୂରର କଥା। ସେଥିପାଇଁ ଏଠାରେ ଆସନ୍ତୁ, ଏଇଟା କାଲି ଯାଏଁ ଅଛି, ଆଉ ଡାଇରେକ୍ଟଲି ୱିଭରଠୁ କିଣିବେ। ତ ଏଇଠି ସବୁ ବୁଣାକାର ଭାଇ ଭଉଣୀମାନେ ଆସିଛନ୍ତି, ସେମାନଙ୍କଠୁ କିଣିକି ପ୍ଲିଜ୍ ପିନ୍ଧନ୍ତୁ, ଦେଖାନ୍ତୁ ଓଡ଼ିଶାର କେତେ ସମୃଦ୍ଧି ଆମର କଲଚର ହେରିଟେଜ୍।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ମ୍ୟାଡ଼ାମ୍ କହୁଥିଲେ ଯେ ଉତ୍କଳ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟ କରାଯାଇଛି, ତାରି ଭିତରେ କେଉଁଠି ନା କେଉଁଠି ଯେଉଁ ପ୍ରିମିୟମର ଯେଉଁ ରହିଛି, ଯେଉଁ ଚା, ଯେଉଁ ଟାଟା ଟିର ପକ୍ଷରୁ ଯେଉଁ ଆଇଟମ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ସେମାନେ ଇଏ ଦ୍ୱାରା ଯେଉଁ ବେଶ ପୋଷାକ ରହିଥାଏ ବା ଯେଉଁ ହସ୍ତତନ୍ତ ଯେଉଁ ରହିଛି, ତାକୁ ଯେଉଁଭଳି ଭାବେ ଶାଢ଼ୀର ପାଢ଼ୀ ବା ଯେଉଁ ଲାଇନ୍ ଲାଇନ୍ ଦିଆଯାଇଥାଏ, ତାକୁ ମଧ୍ୟ ଏଠି ଚିତ୍ରିତ କରାଯାଇଛି। ଏବଂ ଭାରତ ମାନଚିତ୍ର ମଧ୍ୟ ରହିଛି, ଯେଉଁ ଓଡ଼ିଶାର ଯଦି ଭୌଗୋଳିକ ଚିତ୍ର ଦେଖିବା, ତାକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ଏବଂ ସବୁ ପରେ ମଧ୍ୟ କାଲି ଯେହେତୁ ଉତ୍କଳ ଦିବସ ହେଉଛି, ତା ପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ କେମିତି ଗୋଟିଏ ଦିନ ହସ୍ତତନ୍ତ୍ରରେ ତିଆରି ହେଉଥିବା ବା ଯେଉଁ କଳାକାର୍ଯ୍ୟରୁ ଆମ କଳାକାରମାନେ ଯେଉଁଭଳି ଭାବେ ବୁଣୁଛନ୍ତି, ବୁଣାକାରମାନେ, ସେମାନଙ୍କର ଯେଉଁ ବୁଣାକାରମାନଙ୍କର ସେ ଯେଉଁ ବେଶ ପୋଷାକ ଏବଂ ପରିଚ୍ଛନ୍ନତାକୁ ତାକୁ ଗୋଟିଏ ଦିନ ପାଇଁ ପିନ୍ଧି ଆମେ ଉତ୍କଳ ଦିବସ ପାଳିବା ପାଇଁ ଏ ଗୋଟେ ନିଆରା ପ୍ରୟାସ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।